ଗଣମାଧ୍ୟମକୁ ଜଣେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ କାଲି ରାଜ୍ୟରେ ବିଜେଡ଼ି ଅଫିସରେ ଆମର ପୂର୍ବତନ ବିଧାୟକ 2014 ମସିହାରେ ଯେଉଁ ଆମେ କଂଗ୍ରେସ ଦଳର ବିଧାୟକ କରିଥିଲୁ, ସେ ଯାଇକରି 2024 ମସିହାରେ ବିଜେଡ଼ିରେ ଯୋଗ ଦେଇକି ସେ କହିଛନ୍ତି ଯେ ମୁଁ କଂଗ୍ରେସରୁ ବିଜେଡ଼ିରେ ଯୋଗ ଦେଲି। କିନ୍ତୁ ଆମେ ଆଜି କହିବାକୁ ଚାହୁଁଛୁ, 2019 ମସିହାରେ ସେ ଯେତେବେଳେ ପରାଜୟ ହେଇଗଲେ, ସେ ପରାଜୟ ହେବାର 15 ଦିନ ଭିତରେ ସିଏ ଗୋଟେ ମିଟିଂ ଡାକିଲେ, ତାଙ୍କର କର୍ମୀମାନଙ୍କୁ ଧରିକିରି ଆମେ ବିଜେଡ଼ିକି ପଳେଇବା ବୋଲି। ସିଏ ସେଦିନ ତା ବାସି ଦିନକା ଗଣମାଧ୍ୟମ କହିକି ରିଜାଇନ୍ କରିଦେଇକିରି ଆଉ ସେ ରାଜନୀତିରୁ ସନ୍ନ୍ୟାସ ନେଇକିରି ବିଜେ ତୁନିପଟ ହେଇଗଲେ। ବର୍ତ୍ତମାନ ତାଙ୍କୁ ସନ୍ନ୍ୟାସ ନେବା ଲୋକ ବର୍ତ୍ତମାନ ଆଜି ଆଉ ଥରେ ତାଙ୍କ ବିଜେଡ଼ିରେ ଜଏନ୍ ହେଇକି କଂଗ୍ରେସରୁ ବିଜେଡ଼ି, କଂଗ୍ରେସ କୁଆଡ଼େ ଗଲା? 2019 ମସିହାରେ ତାଙ୍କେ ତ ସନ୍ନ୍ୟାସ ନେଇଗଲେ, ଏବେ କଂଗ୍ରେସରେ ଥିଲେ ତାଙ୍କେ? ମୁଁ ପଚାରିବାର ଉଦ୍ଦେଶ୍ୟ ସେଇଟା।
ସେ ତ ପୂର୍ବରୁ ଯେମିତିକି ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି, ଯେମିତି ଆପଣ ଅଭିଯୋଗ ଆଣିଲେ କି ତାଙ୍କୁ ଆଉ ଶିଳ୍ପପତି ତିରୁପତି ପାଣିଗ୍ରାହୀ ଉଭୟ କଂଗ୍ରେସକୁ ନଷ୍ଟ କରିଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, କେଉଁ ଆଧାରରେ କହୁଛନ୍ତି?
ଦେଖନ୍ତୁ, ଦୁଇ ଜଣ ପାର୍ଟନରରେ ଯେତେବେଳେ ହାଇଟେକ୍ ଚେୟାରମ୍ୟାନଙ୍କର ପଡ଼ିଆ ଭିତରେ ଗୋଟେ ବିଶାଳ ସଭା ହେଇଥିଲା, ସେ ସଭାରେ ନିଜେ ସୂର୍ଯ୍ୟ ରାଓ କହିଥିଲେ, ମୋର ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ, ତେଣୁ ମୁଁ ହାଇଟେକ୍ ଚେୟାରମ୍ୟାନଙ୍କୁ ଏଥର ମୋର ଜାଗା ଛାଡ଼ିଦେବି ବୋଲି ସିଏ ନିଜେ ପ୍ରମାଣ କରି କହିଥିଲେ। ମା ମାଟିକି ଧରିକି ପ୍ରମାଣ କରିକିରି କହିଥିଲେ ଯେ ମୁଁ 2019 ମସିହାରେ ପୁନର୍ବାର କଣ୍ଟେଷ୍ଟ କରିବିନି ବୋଲି କହିଥିଲେ। ତାପରେ ଦୁହେଁ ଯାକ କ'ଣ ତାଙ୍କର ବେପାର ବାଟ ଛିଡ଼ିଲାନି, ଦୁଇ ଜଣ, ଜଣେ ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନ୍ ନମିନେସନ୍ ଆଗ ଦିନ ଯାଏ ମୁଁ ଟିକଟ ଆଣିବି ବୋଲେ ମୁଁ ଟିକଟ ଆଣିବି, ମୁଁ ଟିକଟ ଆଣିବି ବୋଲେ ମୁଁ ଟିକଟ। ତାରେ ତିରୁପତି ପାଣିଗ୍ରାହୀ 2 ଦିନ ପୂର୍ବରୁ କଂଗ୍ରେସ ବାନା ଧରିକି ଯାଇକି ବିପୁଳ ସଂଖ୍ୟାର ଲୋକଙ୍କୁ ଧରିକି ଯାଇକି ସେ ନମିନେସନ୍ ଦେଇଥିଲେ। ତା ପରଦିନ ସୂର୍ଯ୍ୟ ରାଓ ଯାଇକରି ନମିନେସନ୍ ଦେଲେ। ଦୁହେଁଙ୍କ ନମିନେସନ୍ରୁ ସୂର୍ଯ୍ୟ ରାଓଙ୍କ ନମିନେସନ୍ ଫାଇନ୍ ହେଲା ପରେ ତିରୁପତି ପାଣିଗ୍ରାହୀ ସେ ସ୍ୱାଧୀନ ଭାବରେ କଣ୍ଟେଷ୍ଟ କଲେ। ଯେ ସ୍ୱାଧୀନ ଭାବରେ କଣ୍ଟେଷ୍ଟ କଲା ପରେ ତାଙ୍କେ 38,000 ସମଥିଙ୍ଗ କେତେ ଭୋଟ ଆଣିଲା ପରେ ସୂର୍ଯ୍ୟ ରାଓ 23,000 କେତେ ଭୋଟ ଆଣିଲେ। ଆମର 61,000 ଭୋଟ ଆଣିକିରି ଆମେ 2014 ମସିହାରେ ବିପୁଳ ଜିତିଥିଲୁ ନାରାୟଣ ରାଓଙ୍କଠୁ। ଆମର ଯେଉଁ ଭୋଟକୁ ସେ ଭୋଟକୁ ତାଙ୍କେ ଡିଭାଇଡ଼ ହେଇଗଲେ। ଏଥିରୁ ଆମକୁ ସନ୍ଦେହ ହେଉଥିଲା ଯେ ଦୁଇ ଜଣ ଯାକ ଆମର ଏଠି କଂଗ୍ରେସ ନଷ୍ଟ କରିବାକୁ ବିଜେଡ଼ିରୁ ସୁପାରି ନେଇକି ଦୁଇ ଜଣ ଠିଆ ହେଲେ। ତାପରେ ପରବର୍ତ୍ତୀ ସମୟରେ ତା ବର୍ଷେ ପରେ ତିରୁପତି ପାଣିଗ୍ରାହୀ ବିଜେଡ଼ି ସହିତ ଆଡ଼ଜଷ୍ଟ ହେଲେ, ଆଉ ଇଣ୍ଟରଲିଙ୍କ ଥିଲେ ସୂର୍ଯ୍ୟ ରାଓ। ବର୍ତ୍ତମାନ ତାଙ୍କେ ଲୋକଙ୍କ ଆଗରେ ପରିଚୟକୁ ପଳାଇ ଆସିଲେ ଯେ ଆମେ ସୁପାରି ନେଇ ଆମେ ବିଜେଡ଼ି ସହିତ ଅଛୁ ବୋଲି।
ଦେଖିବାକୁ ମିଳେ ସେ ଯେଉଁ ବିଲୟ ହୋଇଛନ୍ତି ବିଜେଡ଼ିରେ ଅନେକ ନିର୍ବାଚିତ ପ୍ରତିନିଧି ମଧ୍ୟ ସାମିଲ ହେଇଛନ୍ତି, ସେମାନଙ୍କ ମଧ୍ୟରେ କିଏ କଂଗ୍ରେସର ରହିଛନ୍ତି?
ନିର୍ବାଚିତ ପ୍ରତିନିଧି କିଏ? ସବୁ ଯାକ ଆମର ନେଇକିରି ସରପଞ୍ଚ ସମିତି କରାଇଛୁ। ହଁ, କାହାକୁ ନେଇନଥିଲେ?
କାହାକୁ ସେ ବି ରିଟର୍ନ ପଳେଇ ଆସିଲେ।
ହଁ।
କଂଗ୍ରେସକୁ ସେମାନେ ବ୍ୟବହାର କରୁଛନ୍ତି।
କୌଣସି ନିର୍ବାଚିତ ପ୍ରତିନିଧି ନାହିଁ। ସିଏ 2013 ମସିହାରେ ଗୋଟେ ଏକ୍ସ ସମିତି କିରଣ ଯାଇଥିଲା, ଆଉ ସେତିକି ତ, ଆଉ କିଏ ଯାଇନି ତ।
ବର୍ତ୍ତମାନ ଏବେ କ'ଣ କହିବ?
ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିଏ ଆମର ଦଳ ନଷ୍ଟ କରି ଗଲେ। ସେ କାଲି କହିଲେ ଯେ କଂଗ୍ରେସ ଯାଇଛି, ତା ଦ୍ୱାରା କଂଗ୍ରେସର ଆମର କୌଣସି ଲାଭ ନଥିଲା। ମୋର ଉଦ୍ଦେଶ୍ୟ ହେଉଛି ତ୍ରିନାଥ ବାବୁଙ୍କ ପରେ ଆମେ ତ୍ରିନାଥ ବାବୁ, ତ୍ରିନାଥ ଯେଉଁ ପୂର୍ବତନ ବିଧାୟକ ଯେଉଁ ପ୍ରକାର କଂଗ୍ରେସଟାକୁ ସଜାଡ଼ି ରଖିଥିଲେ, ତାଙ୍କର ବିୟୋଗ ପରେ ଆମେ ସମିତି କଲା ପରେ ଆମେ ତାଙ୍କର ଯେଉଁ ଷ୍ଟାଣ୍ଡ ଥିଲା ତାହିଁ ଉପରେ କଷ୍ଟ ପଡ଼ି ସୂର୍ଯ୍ୟ ରାଓଙ୍କୁ ଆମେ ବିଧାୟକ କଲୁ। ସୂର୍ଯ୍ୟ ରାଓଙ୍କର କିଛି ତାହିଁରେ ଇଏ ନଥିଲା। ବର୍ତ୍ତମାନ ସୂର୍ଯ୍ୟ ରାଓ ତିରୁପତି ପାଣିଗ୍ରାହୀ ଲାଗି ଡିଷ୍ଟର୍ବାନ୍ସ କରିକି ଯେଉଁ ବର୍ଷେ ହେଲା ଆମକୁ ହଇରାଣ ହରକତ କଲେ, ସବୁ ଭୋଟର୍ସ ଆମେ ଜାଣିଲେ। ବର୍ତ୍ତମାନ ଆମର ଏଇଠି ଚିଫ୍ ସେକ୍ରେଟାରୀ ଆମର ବିଜୟ ପଟ୍ଟନାୟକକୁ ଏବେ କ୍ୟାଣ୍ଡିଡେଟ୍ କରୁଛୁ। ଆମେ ବିପୁଳ ସଂଖ୍ୟାରେ ଭୋଟରେ ଜିତିବୁ। ଯେଉଁ ଲୋକଙ୍କ ବାହାରେ ଆମ କିଏ ନାହାନ୍ତି, କିଏ ନାହାନ୍ତି ବୋଲି ଯେଉଁ କହୁଛନ୍ତି, ଆଉ କିଏ ଅଛି? ସବୁ ପଳେଇଲେ, ସବୁ ଲିଡର ଯାଆନ୍ତୁ, କିନ୍ତୁ ଆମ ପାଖରେ ଆମେ ଗର୍ବ କରୁଛୁ, ଆମ ପାଖରେ ଭୋଟର ଅଛନ୍ତି। ଆମେ ଭୋଟରକୁ ଧରିକି ଆମେ ରାଜନୀତି କରୁଛୁ, ଲୋକଙ୍କର ସେବାରେ ଅଛୁ, ଭୋଟରକୁ ଧରି ରାଜନୀତି କରୁଛୁ। ତେଣୁ ଆମେ ଭୁଲରେ ସୁଦ୍ଧା କୌଣସି ଲିଡର ଉପରେ ଏଇଠି ତ୍ରିନାଥ ସାହୁଙ୍କର ବିୟୋଗ ପରେ ଆମେ କ'ଣ ସୂର୍ଯ୍ୟ ରାଓକୁ MLA କଲୁନୁ କି?
ନାରାୟଣ ପାଖରେ ଯେ ଆମେ ସୂର୍ଯ୍ୟ ରାଓ MLA କଲୁ, ସେମିତି ଏମାନେ ଆମକୁ 5 ବର୍ଷ ହଇରାଣ କଲେ ଦୁଇ ଜଣ ମିଶିକି ଭାଗବଣ୍ଟା ପକେଇକି। ବର୍ତ୍ତମାନ ସେ ଦୁଇ ଜଣ ଯାଇଛନ୍ତି ବିଜେଡ଼ିକି, ଆମକୁ କିଛି ଫରକ ପଡ଼ିବନି।
କଂଗ୍ରେସ ଭାବୁଛି କି ସୂର୍ଯ୍ୟ ରାଓ ପୁଣି ଥରେ ରାଜନୀତି ଆସି ଅନ୍ୟ ଦଳ ଯଦି ରାଜନୀତି କରିବେ, କଂଗ୍ରେସ ପ୍ରଭାବିତ ହେବ।
କିଛି ହେବନି, ତିଳେ ମାର୍କ ପ୍ରଭାବ ପଡ଼ିବନି।
ତାହେଲେ ପ୍ରତିକ୍ରିୟାଶୀଳ କାହିଁକି ହେଇଛି?
ପ୍ରତିକ୍ରିୟାଶୀଳ କହୁଛି, ସେ ତ କଂଗ୍ରେସ ଯାଇକିରି ଯେଉଁ ବିଜେଡ଼ି ସାମିଲ ହେଲେ କହୁଛି ପ୍ରତିକ୍ରିୟା। ଆମେ ସହିତ ଗୋଟେ ଜିନିଷ କହୁଛୁ, ସେ ତ 2019ରେ ଛାଡ଼ି ଦେଇଛନ୍ତି, ସନ୍ନ୍ୟାସ ନେଇଯାଉଛନ୍ତି। ଆମର ଆମ ପାର୍ଟିର ନାଁ କହିବାର ଆବଶ୍ୟକ କ'ଣ ଥିଲା?
ଠିକ୍ ଅଛି।